ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ଜବାଗୁଡା ଗ୍ରାମ ପଞ୍ଚାୟତରେ ଦୀର୍ଘ ୨୫ ବର୍ଷ କଂଗ୍ରେସ ସମର୍ଥିତ ସରପଞ୍ଚ ରହିଥିବାରୁ ଉକ୍ତ ପଞ୍ଚାୟତବାସୀ ବିଜେଡି ସରକାରଙ୍କ ହରିଶ୍ଚନ୍ଦ୍ର ଯୋଜନା ପାଇବାରୁ ବଞ୍ଚିତ ରହି ଏ ଯୋଜନା ବିଷୟରେ ଜାଣି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ କଂଗ୍ରେସ ଗଡ଼କୁ ଯୁବ ନେତା ସୁଭ୍ରଜିତ୍ ବେହୁରାଙ୍କ ଅକ୍ଳାନ୍ତ ଉଦ୍ୟମରେ ଭାଙ୍ଗି ବିଜେଡି ସରପଞ୍ଚ ପଦାକୁ ଅକ୍ତିଆର କରି ସରପଞ୍ଚ ପ୍ରାର୍ଥିନୀ ଗୋମତି ଭତ୍ରାଙ୍କୁ ଜିତାଇଥିଲେ। ଆଜକୁ ୯ ଦିନ ତଳେ ଏହି ପଞ୍ଚାୟତ ସଦର ମହକୁମାରେ ଡାଳିମ୍ବ ଶବର, ବୟସ ୭୦ ବର୍ଷ, ତେବେ ତାଙ୍କର ଦେହାନ୍ତ ହୋଇଥିଲା। ନିର୍ବାଚିତ ସରପଞ୍ଚ ଉକ୍ତ ପରିବାରକୁ ହରିଶ୍ଚନ୍ଦ୍ର ଯୋଜନାରେ ସରକାରୀ ସହାୟତା ଯୋଗାଇ ଦେବାକୁ ଦଶା ପୂର୍ବରୁ ପ୍ରତିଶ୍ରୁତି ଦେଇଥିଲେ। ୯ ଦିନରେ ସରପଞ୍ଚ ଶ୍ରୀମତୀ ଭତ୍ରା ଉକ୍ତ ପଞ୍ଚାୟତର ଟାଣୁଆ ଯୁବନେତା ସୁଭ୍ରଜିତ୍ ବେହୁରା, ୱାର୍ଡ ସଭ୍ୟ ଗିରେନ୍ଦ୍ର ଭତ୍ରା, ଚୈତୁ ଶବର, ସମ୍ବାରୁ ହରିଜନ, ସାଧୁ ବିନ୍ଧାଣୀ, ମଙ୍ଗଲ ବିଷୋୟୀ ଓ ପତି ଗୌଡ଼ ଏବଂ ଅନ୍ୟାନ୍ୟ କର୍ମୀବୃନ୍ଦଙ୍କ ଉପସ୍ଥିତିରେ ସରକାରଙ୍କ ହରିଶ୍ଚନ୍ଦ୍ର ଯୋଜନାରେ ୨୦୦୦ ଟଙ୍କା, ସରପଞ୍ଚ ନିଜ ହାତରୁ ୧୦୦୦ ଟଙ୍କା ଓ ଚାଉଳ ୨ ପ୍ୟାକେଟ୍ ଦଶା କାର୍ଯ୍ୟରେ ଖର୍ଚ୍ଚ କରିବା ପାଇଁ ପ୍ରଦାନ କରିଥିଲେ। ଉକ୍ତ ଗ୍ରାମର ଉପସ୍ଥିତ ବ୍ୟକ୍ତି ୨୫ ବର୍ଷ ପରେ ସରକାରଙ୍କ ହରିଶ୍ଚନ୍ଦ୍ର ଯୋଜନା ବିଜେଡି ସରପଞ୍ଚ ଓ ଯୁବ ନେତାଙ୍କ ପାଇଁ ପାଇପାରିଲୁ ବୋଲି ମତବ୍ୟକ୍ତ କରିଥିଲେ। ନବରଙ୍ଗପୁର ଜିଲ୍ଲାରୁ ଡାକରୁ କଲାରଙ୍କ ରିପୋର୍ଟ, ନ୍ୟୁଜ୍ ୧୦ ଓଡ଼ିଆ।